Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡିଓ ହେଉଛି ଗୋଟେ ରିକ୍ୱେଷ୍ଟେଡ ଭିଡିଓ। ଏଇ ଭିଡିଓ ବନାଇବା ପାଇଁ ମୋର କିଛି ଜଣ ଭିଉଅର୍ସ ମତେ କମେଣ୍ଟ କରିଥିଲେ ଯେ ମ୍ୟାମ୍, ଏଇ ପ୍ରଡକ୍ଟ ଉପରେ ଭିଡିଓ ଆଣିକି ଆସନ୍ତୁ, ଏହାର ଡିଟେଲ୍ସ ଆମକୁ ଜାଣିବାର ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଡର୍ମ ଡକ୍ ର ନାଇଟ୍ କ୍ରିମ ର ରିଭ୍ୟୁ ସେୟାର କରିବି, ଠିକ ଅଛି? ତିନିଟା ନାଇଟ୍ କ୍ରିମ ଆସୁଛି ଭାଇ। ତ ମୁଁ ଆଜି ଆପଣମାନଙ୍କ ସହିତ ଯୋଉ ନାଇଟ୍ କ୍ରିମ ର ରିଭ୍ୟୁ ସେୟାର କରିବି, ତାର ନେମ୍ ହେଉଛି Derm Doc Night Cream 2% Kojic Acid Glow Fusion Formula Night Cream with niacinamide and alpha arbutin। ଏହି ଯୋଉ ନାଇଟ୍ କ୍ରିମ୍, ଏଇଟା କଣ କରିଥାଏ? ଆପଣଙ୍କ ସ୍କିନ୍ ଉପରେ ଯଦି ହାଇପର ପିଗମେଣ୍ଟେସନ ର ସମସ୍ୟା ଅଛି, ତେବେ ସେ ପ୍ରୋବ୍ଲେମ କୁ ଧୀରେ ଧୀରେ ସଲ୍ଭ କରିଥାଏ, କିମ୍ବା ଯଦି ଡାର୍କ ସ୍ପଟ୍ସ ର ସମସ୍ୟା ଅଛି, ସେ ପ୍ରୋବ୍ଲେମ କୁ ବି ଦୂର କରିଥାଏ ଏବଂ ତାହା ସହିତ ସ୍କିନ୍ ହ୍ୱାଇଟନିଂ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ବ୍ରାଇଟ୍ କରିବାରେ, ବ୍ରାଇଟନ ଅପ୍ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ସେକେଣ୍ଡ ଯୋଉ ନାଇଟ୍ କ୍ରିମ୍ ଆସୁଛି ଏହି ଡର୍ମ ଡକ୍ ର, ତାହା ହେଉଛି 1% retinol complex night cream। ତାହା କଣ କରିଥାଏ? ଆପଣଙ୍କ ସ୍କିନ୍ କୁ ନରିଶ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତାହା ସହିତ ଏହାର ମେନ୍ କାମ ହେଉଛି ଆଣ୍ଟି ଏଜିଂ ରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଏବଂ ଆଉ ଗୋଟେ ଯୋଉ ଡର୍ମ ଡକ୍ ର ନାଇଟ୍ କ୍ରିମ୍ ଆସୁଛି, ତାହା ହେଉଛି ଡିପ୍ ନରିସିଂ ନାଇଟ୍ କ୍ରିମ୍, ଠିକ ଅଛି? ଏହା ବହୁତ ଭଲ ଭାବରେ ଆପଣଙ୍କ ସ୍କିନ୍ କୁ ନରିଶ କରିଥାଏ ଏବଂ ତା ସହିତ ଡ୍ୟାମେଜ ସ୍କିନ୍ କୁ ରିପେୟାର କରିଥାଏ, ଡ୍ରାଇ ସ୍କିନ୍ କୁ ବହୁତ ଭଲ ଭାବରେ ଟ୍ରିଟ୍ କରିଥାଏ ଏବଂ ତାହା ସହିତ ଏହା ସ୍ପେଶାଲି ୱିଣ୍ଟର ସିଜନ ରେ ୟୁଜ କରାଯାଇଥାଏ, କାହିଁକି ନା ଏଇଟା ହଉଛି ଗୋଟେ କୋଲ୍ଡ କ୍ରିମ୍, ଠିକ ଅଛି? ଶୀତ ଦିନ ପାଇଁ ଏ କ୍ରିମ୍ ବହୁତ ବେଶୀ ବେଷ୍ଟ। ଏଇ ଯୋଉ ଦୁଇଟା ନାଇଟ୍ କ୍ରିମ୍ ରହିଲା ନା, ଯୋଉ ସେକେଣ୍ଡ ଆପଣଙ୍କୁ ସେକେଣ୍ଡ ବାଲା, ଥାର୍ଡ ବାଲା, ତାହାର ରିଭ୍ୟୁ ମୁଁ ନେକ୍ସଟ ଭିଡିଓରେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଯୋଉ ଫର୍ଷ୍ଟ ଆପଣଙ୍କୁ କହିଲି 2% Kojic Acid Glow Fusion Formula Night Cream, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। Glow Fusion Formula with the power of three brightening ingredients। ସେ ବ୍ରାଇଟନିଂ ଇନଗ୍ରେଡିଏଣ୍ଟସ ତିନୋଟି କଣ? Niacinamide, kojic acid and alpha arbutin। ଏହି ଯୋଉ ସବୁ ଇନଗ୍ରେଡିଏଣ୍ଟସ ନା, ଏହା ବହୁତ ହି ଭଲ ଭାବରେ ଆପଣଙ୍କ ସ୍କିନ୍ ଉପରେ ମ୍ୟାଜିକାଲ ଭାବରେ ୱାର୍କ କରିଥାନ୍ତି, ଯାହା ଦ୍ୱାରା ଆପଣଙ୍କୁ ବହୁତ ହି ବଢିଆ ବାଲା ସ୍କିନ୍ ଗୋଟେ ମିଳିଥାଏ। ଯେମିତି କି କୋଜିକ ଏସିଡ ଏହା ଭିତରେ 2% ଅଛି। କୋଜିକ ଏସିଡ କଣ କରିଥାଏ? ଆପଣଙ୍କ ସ୍କିନ୍ ଉପରେ ଯଦି ହାଇପର ପିଗମେଣ୍ଟେସନ ସମସ୍ୟା ଆପଣଙ୍କୁ ଅଛି, ମତେ ବହୁତ ଜଣ କମେଣ୍ଟ କରନ୍ତି ଯେ ମ୍ୟାମ୍, ଆମ ଓଠ ଚାରିପଟେ ପିଗମେଣ୍ଟେସନ ସମସ୍ୟା ଅଛି କିମ୍ବା ଗାଲରେ ପିଗମେଣ୍ଟେସନ ସମସ୍ୟା ଅଛି, ମାନେ କଳା କଳା ଦାଗ ସବୁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ମୁଁ ଗୋଟେ ପିକ୍ଚର ମେନସନ କରିଦେବି। ଏହି ସମସ୍ୟା ଯଦି ଆପଣଙ୍କୁ ଅଛି, ତେବେ ଏହି କ୍ରିମକୁ ଯଦି ଆପଣ ୟୁଜ କରିବେ, ତେବେ ସେ ସବୁ ପ୍ରୋବ୍ଲେମ ନା ଧୀରେ ଧୀରେ ଦୂର ହବାକୁ ଲାଗିବ, ଠିକ ଅଛି? ଏବଂ କୋଜିକ ଏସିଡ ଯେହେତୁ ଏହା ଭିତରେ ଅଛି, ତ ଏହା ହାଇପର ପିଗମେଣ୍ଟେସନ କୁ ବହୁତ ଭଲ ଭାବରେ ଟ୍ରିଟ୍ କରିଥାଏ ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ଉପରେ ଡାର୍କ ସ୍ପଟ୍ସ ର ସମସ୍ୟା ଅଛି, ସେ ପ୍ରୋବ୍ଲେମକୁ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କ ସ୍କିନ୍ ବହୁତ ବେଶୀ ଡଲ୍, ବିଲକୁଲ ବି ଗ୍ଲୋ ନାହିଁ ଆପଣଙ୍କ ସ୍କିନ୍ ଉପରେ, ତେବେ ମଧ୍ୟ ଏହି କ୍ରିମ୍ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଆପଣଙ୍କ ସ୍କିନ୍ ଉପରେ ଗୋଟେ ଗ୍ଲୋ ଆଡ୍ କରିବାରେ ଏବଂ ତା ସହିତ ଆପଣଙ୍କ ସ୍କିନ୍ କୁ ବ୍ରାଇଟନ ଅପ୍ ବନେଇବାରେ। ଏବଂ ତାହା ସହିତ କ୍ୱାଣ୍ଟିଟି ଏବଂ ପ୍ରାଇସିଂ ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣଙ୍କୁ 50 ଗ୍ରାମର ପ୍ରଡକ୍ଟ ମିଳିଯିବ ₹332ରେ। ଯଦି ଆପଣ ଏହାକୁ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି। ଆପଣ ଡିସ୍କ୍ରିପସନ ବକ୍ସ ଯାଆନ୍ତୁ, ଚେକ୍ କରନ୍ତୁ। ସେ ଲିଙ୍କରେ କ୍ଲିକ୍ କରିକି ଏହି ପ୍ରଡକ୍ଟକୁ ଯଦି ବାଇ କରିବେ, ତେବେ କିଛି ଡିସକାଉଣ୍ଟରେ ଆପଣଙ୍କୁ ଏହି ପ୍ରଡକ୍ଟ ମିଳିଯିବ। ହଁ, ଯଦି ଆପଣଙ୍କୁ ଡାର୍କ ପ୍ୟାଚେସ୍ ର ସମସ୍ୟା ଅଛି ନା, ତେବେ ମଧ୍ୟ ଆପଣ ଏହି କ୍ରିମକୁ ୟୁଜ କରିପାରିବେ। ଡାର୍କ ପ୍ୟାଚେସ୍ ର ସମସ୍ୟା ଧୀରେ ଧୀରେ ରିଡ୍ୟୁସ ହେବାକୁ ଲାଗିବ। ଏବଂ ସ୍କିନ୍ କଣ୍ଡିସନ ବିଷୟରେ ଯଦି ମୁଁ କଥା ହେବି ଯେ କୋଉ ପ୍ରୋବ୍ଲେମ ଥିଲେ ଆପଣ ଏହି କ୍ରିମକୁ ୟୁଜ କରିପାରିବେ, ଯେମିତି ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଯଦି ଆପଣଙ୍କୁ ପିଗମେଣ୍ଟେସନ ସମସ୍ୟା ଅଛି, ତେବେ ଆପଣ ଏହି କ୍ରିମକୁ ୟୁଜ କରିପାରିବେ, କିମ୍ବା ଅନଇଭେନ୍ ସ୍କିନ୍ ଟୋନ ସମସ୍ୟା ଅଛି, ତେବେ ମଧ୍ୟ ଆପଣ ଏହି କ୍ରିମକୁ ୟୁଜ କରିପାରିବେ, କିମ୍ବା ଡଲ୍ ସ୍କିନ୍ ର ଯଦି ସମସ୍ୟା ଅଛି, ତେବେ ମଧ୍ୟ ଆପଣ ଏହି କ୍ରିମକୁ ୟୁଜ କରିପାରିବେ। ଏବଂ ହଁ, ତାହା ସହିତ ଡାର୍କ ସ୍ପଟ୍ସ ର ମାନେ କଳା କଳା ଚିହ୍ନ ଯଦି ଆପଣଙ୍କ ସ୍କିନ୍ ଉପରେ ଅଛି, ତେବେ ମଧ୍ୟ ଆପଣ ଏହି କ୍ରିମକୁ ୟୁଜ କରିପାରିବେ। ସ୍କିନ୍ ଟାଇପ ବିଷୟରେ ଯଦି ମୁଁ କଥା ହେବି, ତେବେ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ଏହି କ୍ରିମକୁ ୟୁଜ କରିପାରିବେ। ଆକ୍ଟିଭ ଇନଗ୍ରେଡିଏଣ୍ଟସ ବିଷୟରେ ଯଦି ମୁଁ କଥା ହେବି, ଯେମିତି କି ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି, ତିନୋଟି ଇନଗ୍ରେଡିଏଣ୍ଟସ ହେଉଛି ଏହାର active ingredients: kojic acid, alpha arbutin and niacinamide। ଏବଂ ଅଦର ଇନଗ୍ରେଡିଏଣ୍ଟସ ମଧ୍ୟ ଏହି କ୍ରିମ ଭିତରେ ବହୁତ ସାରା ଅଛି। ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଚେକ୍ କରିପାରିବେ। ଏବଂ ହଁ, ଏହାକୁ ଭାବିବେନି ନ୍ୟାଚୁରାଲ ପ୍ରଡକ୍ଟ ବୋଲି, ଏହା ଭିତରେ କେମିକାଲ ଇନଗ୍ରେଡିଏଣ୍ଟସ ଅଛି, ତ ନ୍ୟାଚୁରାଲ ପ୍ରଡକ୍ଟ ଏଇଟା ନୁହେଁ। ଏହା ବହୁତ ହି ଭଲ ଭାବରେ ଆପଣଙ୍କ ସ୍କିନ୍ ଉପରେ ଅବଜର୍ଭ ହେଇଯାଇଥାଏ, ଠିକ ଅଛି? ଏବଂ ତାହା ସହିତ ବହୁତ ଲାଇଟ୍ ୱେଟ୍ ଫର୍ମୁଲା ସହିତ ଆସିଥାଏ। ତାହା ସହିତ ଏହି ପ୍ରଡକ୍ଟ ଭିତରେ ପାରାବିନ୍ ନାହିଁ, ସଲଫେଟ ନାହିଁ ଏବଂ ତାହା ସହିତ କ୍ରୁଏଲିଟି ଫ୍ରି ପ୍ରଡକ୍ଟ ଏଇଟା। ଏବଂ ତାହା ସହିତ ଯେହେତୁ ଏଇଟା ନାଇଟ୍ କ୍ରିମ୍, ତ ଆପଣଙ୍କୁ ଡେଲି ରାତିରେ ଏହାକୁ ଲଗେଇବାକୁ ପଡିବ। ଆପଣ ଡେ ଟାଇମରେ ଏହି କ୍ରିମକୁ ଲଗେଇବେନି, କାହିଁକି ନା ଏଇଟା ନାଇଟ୍ କ୍ରିମ୍ ଯେହେତୁ, ତ ଏହା ପ୍ରପରଲି ଆପଣଙ୍କ ସ୍କିନ୍ ଉପରେ ନାଇଟ୍ ଟାଇମରେ ହିଁ ୱାର୍କ କରିବ। ନାଇଟ୍ ଟାଇମରେ କଣ ହେଇଥାଏ ନା, ଆମ ସ୍କିନ୍ ବହୁତ ରିଲାକ୍ସ ଫିଲ୍ କରିଥାଏ ଏବଂ ଯୋଉ ବି ପ୍ରଡକ୍ଟ ଆପଣ ନାଇଟ୍ ଟାଇମରେ ଆପଣଙ୍କ ସ୍କିନ୍ ଉପରେ ଲଗାଉଛନ୍ତି କିମ୍ବା ଲଗାନ୍ତି, ସେ ପ୍ରଡକ୍ଟ ନା ବହୁତ ଇଫେକ୍ଟିଭ ଭାବରେ ଆପଣଙ୍କ ସ୍କିନ୍ ଉପରେ ୱାର୍କ କରିଥାଏ ଏବଂ ବହୁତ ଫାଷ୍ଟ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଥାଏ। ତ ଏଇଟା ହଉଛି ନାଇଟ୍ କ୍ରିମ୍, ତ ଆପଣଙ୍କୁ ନାଇଟ୍ ଟାଇମରେ ହିଁ ଏଇ କ୍ରିମକୁ ଲଗେଇବାର ଅଛି, ଠିକ ଅଛି? ଏହାକୁ ଲଗେଇବା ଦ୍ୱାରା ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ବେଶୀ ସଫ୍ଟ, ସ୍ମୁଥ, ସପଲ ମଧ୍ୟ ଲାଗିବ। ତ ଡେଫିନେଟଲି ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ଏଇ ନାଇଟ୍ କ୍ରିମକୁ ଇନକ୍ଲୁଡ କରନ୍ତୁ ଏବଂ ଆପଣଙ୍କ ସ୍କିନ୍ କୁ ବହୁତ ହି ଭଲ ରଖନ୍ତୁ। କିମ୍ବା ଏହି ପ୍ରଡକ୍ଟକୁ ଲଗେଇବା ପୂର୍ବରୁ କିମ୍ବା ଆପଣ ଯେକୌଣସି ପ୍ରଡକ୍ଟ ବି ଲଗାନ୍ତୁ, ପ୍ୟାଚ୍ ଟେଷ୍ଟ ନିଶ୍ଚିତ ଭାବରେ ଆଗ କରିବେ, ତାପରେ ଯାଇକି ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କ ଫେସ୍ ଉପରେ ଆପଣ ଯେକୌଣସି ପ୍ରଡକ୍ଟ ଲଗେଇବେ, ଠିକ ଅଛି? ପ୍ୟାଚ୍ ଟେଷ୍ଟ ଆପଣ କେମିତି କରିବେ? ଏ ପ୍ରଡକ୍ଟକୁ ନେବେ, ଆପଣଙ୍କର କାନ ପଛପଟେ ନା ଆପଣ ହାଲକା ଟିକେ ଲଗେଇବେ, ନହେଲେ ଆପଣଙ୍କ ବେକରେ ଏ ସାଇଡ ପଟେ ଆପଣ ଲଗେଇବେ, କିମ୍ବା ଆପଣଙ୍କର ଏଇ ବେକ ପଛପଟେ ଏ ସାଇଡରେ ବେକ ପଛପଟେ ଆପଣ ଲଗେଇବେ। ଆପଣ କିଛି ସମୟ ୱେଟ୍ କରିବେ କିମ୍ବା ଗୋଟେ ରାତି ଆପଣ ଲଗେଇକି ଟ୍ରାଏ କରିବେ। ଯଦି ମର୍ଣ୍ଣିଂରେ କିମ୍ବା କିଛି ଘଣ୍ଟା ପରେ ଆପଣଙ୍କୁ ଯଦି ଇରିଟେସନର ସମସ୍ୟା ହେଲା, କୁଣ୍ଡେଇବାର ସମସ୍ୟା ହେଲା, ଠିକ ଅଛି, ଯଦି କୁଣ୍ଡେଇ ହେଲା ଆପଣଙ୍କର ସ୍କିନ୍, ତେବେ ଆପଣ ଏହି କ୍ରିମକୁ ଆପଣଙ୍କ ଫେସ୍ ଉପରେ ଲଗେଇବେ ନାହିଁ। ଜାଣିବେ ଯେ ଏଇ ପ୍ରଡକ୍ଟ ଆପଣଙ୍କୁ ସୁଟ୍ କରୁନି। ଠିକ ଅଛି? ତ ପ୍ୟାଚ୍ ଟେଷ୍ଟ ନିଶ୍ଚିତ ଭାବରେ ଆଗ କରିବେ, ତାପରେ ଯାଇକି ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କର ଫେସ୍ ଉପରେ ଆପଣ ଏଇ ପ୍ରଡକ୍ଟକୁ ଲଗେଇବେ। ଲଗେଇବେ କେମିତି, how to use, ସେ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ସବୁଠୁ ପ୍ରଥମେ ଆପଣ ଆପଣଙ୍କ ଫେସ୍ କୁ ବହୁତ ଭଲ ଭାବରେ କ୍ଲିନ୍ସ କରିଦେବେ, ସଫା କରିଦେବେ। ତାପରେ ଆପଣ ଏହି କ୍ରିମକୁ ନେବେ, ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିବେ, ଧୀରେ ଧୀରେ ମସାଜ କରିବେ। ଠିକ ଅଛି? ସେ ପର୍ଯ୍ୟନ୍ତ ମସାଜ କରିବେ ଯେପର୍ଯ୍ୟନ୍ତ ଏହା ଆପଣଙ୍କ ସ୍କିନ୍ ଉପରେ ବହୁତ ଭଲ ଭାବରେ ଅବଜର୍ଭ ନ ହେଇଯାଇଛି। ପୁରା ରଗଡି ରଗଡି ମସାଜ କରିବେନି, ଧୀରେ ଧୀରେ ସର୍କୁଲାର ମୋସନରେ ହାଲକା ହାଲକା ହାତରେ ମସାଜ କରିବେ। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆଗରୁ କହିସାରିଛି, ଏହି କ୍ରିମକୁ ଆପଣ ଓନ୍ଲି ନାଇଟ୍ ଟାଇମରେ ହିଁ ୟୁଜ କରିବେ। ଯେହେତୁ ଏଟା ନାଇଟ୍ କ୍ରିମ, ତ ନାଇଟ୍ ଟାଇମରେ ହିଁ ତ ୟୁଜ ହେବ ନା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ତାହା ସହିତ ଯଦି ଆପଣଙ୍କୁ ଅଲଗା କୋଉ ପ୍ରଡକ୍ଟ ବିଷୟରେ ଜାଣିବାର ଅଛି, ତାର ରିଭ୍ୟୁ ବିଷୟରେ ଜାଣିବାର ଅଛି, ତେବେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେ ପ୍ରଡକ୍ଟ ରିଭ୍ୟୁ ନିଶ୍ଚିତ ଭାବରେ ସେୟାର କରିବି, ଯଦି ମତେ ଠିକ ଲାଗିବ ତ। ଠିକ ଅଛି? ଏବଂ ତାହା ସହିତ ଏଇ ଡର୍ମ ଡକ୍ର ଯୋଉ ଦୁଇଟା ନାଇଟ୍ କ୍ରିମ ରହିଲା, ଆଣ୍ଟି ଏଜିଂ ବାଲା ଆଉ ଗୋଟେ ଯୋଉ ବ୍ରାଇଟନିଂ ବାଲା, ସେଇ ପ୍ରଡକ୍ଟର ରିଭ୍ୟୁ ମଧ୍ୟ ମୁଁ ବହୁତ ଜଲ୍ଦି ଆଣିକି ଆସିବି। ତ ସେଇ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହା ଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହା ଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.